ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହା ଆମର ଓଡ଼ିଶାର ଅଦ୍ୱିତୀୟ ନେତା, ସେ ଯୁଗଜନ୍ମା ପୁରୁଷ। ଓଡ଼ିଶାର ଆଦିବାସୀମାନଙ୍କର ଥିଲେ ସେ ଜନଜାତିର ଜନନାୟକ। ସେ ବିଶିଷ୍ଟ ଆଦିବାସୀ ନେତା, ସମାଜସେବୀ, ରାଜନୈତିଜ୍ଞ, ପୂର୍ବତନ ST SC development minister ଏବଂ 5 ଥର ବିଧାୟକ। ତାଙ୍କର ଜନପ୍ରିୟତା, ଲୋକପ୍ରିୟତା ଏତେ, ଆଜି ଯେନ୍ ଜନସମୁଦ୍ର ହେଇଯାଇଥିଲା ପୁରା ପଦ୍ମପୁର ସହର, ଜାଗା ନାହିଁ, ଶ୍ମଶାନ ଘାଟରେ ଜାଗା ନାହିଁ। ଏଥିରୁ ଜଣାପଡ଼ୁଛି ସେ କେତେ ଲୋକପ୍ରିୟ ଥିଲେ, ଜନପ୍ରିୟ ଥିଲେ, ସେଟା ଅବର୍ଣ୍ଣନୀୟ ଘଟଣା। ଆଉ ଏତେ ବର୍ଷା ସତ୍ତ୍ୱେ ବି ହଜାର ହଜାର ଲକ୍ଷ ଲକ୍ଷ ଲୋକ ବରଗଡ଼ ଜିଲ୍ଲାର, ପଦ୍ମପୁର, ସାରା ଓଡ଼ିଶାର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ, ସବୁ ଲୋକପ୍ରତିନିଧି ଆସିଛନ୍। ତାଙ୍କର ସେ ଅଦ୍ୱିତୀୟ ନେତା, ସେ ନିର୍ଭୀକ ନେତା, ସ୍ୱଚ୍ଛବାଦୀ, ସଚ୍ଚୋଟ ନେତା ଏବଂ ସେ ଆଦିବାସୀମାନଙ୍କର ଲାଗି, ଦଲିତମାନଙ୍କର ଲାଗି, ଗରିବ ଲୋକମାନଙ୍କର ଲାଗି ଯେତ୍କି କାମ କରିଛନ୍, ତାଙ୍କର ବିକାଶ ଲାଗି, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ସାମାଜିକ ବିକାଶ, ସାଂସ୍କୃତିକ ବିକାଶ, ଆମର ଅର୍ଥନୈତିକ ବିକାଶ, ST, SC, OBC ମାନଙ୍କର ଲାଗି ସେଟା ଅତୁଳନୀୟ ଅବଦାନ। ଓଡ଼ିଶା ଇତିହାସରେ ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କର ଅବଦାନ, ତାଙ୍କର ବଳିଦାନ, ତାଙ୍କର ଆମର ଏରିଆର ଉନ୍ନତି ପାଇଁ, ଅଞ୍ଚଳର ଉନ୍ନତି ପାଇଁ, ପଶ୍ଚିମ ଓଡ଼ିଶାର ଉନ୍ନତି ପାଇଁ ତାଙ୍କର ଅବଦାନ ଅତୁଳନୀୟ, ଅବର୍ଣ୍ଣନୀୟ ଏବଂ ତାଙ୍କର ଭଳିଆ ନେତା ଆଉ ମିଳିବେ ନାହିଁ। ଏଇଟା ଆମର ଓଡ଼ିଶାର କ୍ଷତି, ପଶ୍ଚିମ ଓଡ଼ିଶାର ବିଶେଷ କ୍ଷତି ଏବଂ ସମଗ୍ର ଆଦିବାସୀ ସମାଜର ଅପୂରଣୀୟ କ୍ଷତି।